ସୀମାଞ୍ଚଳ ରୋଷ ଘରେ ଚୁଲି ଭଙ୍ଗାଯିବା ଘଟଣା ସାଧାରଣରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ଶ୍ରୀମନ୍ଦିରରେ ଏଭଳି ଘଟଣାକୁ ହୁଏତ କେହି ସାଧାରଣରେ ଗ୍ରହଣ କରିପାରିବେ ନାହିଁ।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିପାଇଁ ଆମେ କହିବା, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁଠି 60 ପଉଟି ରନ୍ଧା ଯାଇଥାଏ, ସେ ଚୁଲିକୁ ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି, ଯାହାକୁ ନେଇକି ଇଏ ଛୋଟ ଅପରାଧଟିଏ ନୁହଁ ଏବଂ ଅକ୍ଷମଣୀୟ ମଧ୍ୟ ଏବଂ କ୍ଷମା ଦିଆଯାଇପାରେ ନାହିଁ। ଏଥିପାଇଁ ଆମେ କହିବା, ଯେହେତୁ ମହାପ୍ରଭୁଙ୍କର ରୋଷ ଘରର ଚୁଲି ଭାଙ୍ଗିବା ଇଏ ଗୋଟେ ସାଧାରଣ କାଠିକର ପାଠ ଥାଏ ଏବଂ କିଏ ସେ ଦୁର୍ବୃତ୍ତ ଭାଙ୍ଗିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଆଉ ଗୋଟେ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯେଉଁ ଆମେ 40 ସଂଖ୍ୟା କହୁଛେ ତାହା 40 ନାହିଁ, ତାହା ବଢ଼ିକି ବର୍ତ୍ତମାନ ଯାହା ପାଖେ ସ୍ପଷ୍ଟ ସୂଚନା ଆସୁଛି, ଯାହା ପାଖାପାଖି 70ରୁ ପ୍ରାୟତଃ ଅଧିକ ଯାଇଛି, ଚୁଲି ଭଙ୍ଗା ଯାଇଛି ବୋଲି କୁହାଯାଉଛି। ତାରି ଭିତରେ ଜିଲ୍ଲାପାଳ ଏବେ ରୋଷଘର ଭିତରେ ରହିଛନ୍ତି ଏବଂ ମୁଁ ପବିତ୍ର କ୍ୟାମେରାମ୍ୟାନ୍ ପବିତ୍ରଙ୍କୁ କହିବି ସେ ଯେଉଁ ରୋଷଘର ଦୃଶ୍ୟ ଦେଖେଇବି, ବାହାର ପଟୁ ଆମେ ଦୃଶ୍ୟ ଦେଖାଉଛେ, ଇଏ ରହିଛି ରୋଷଘର। ବର୍ତ୍ତମାନ ମଧ୍ୟ ରୋଷଶାଳାରେ ମହାପ୍ରଭୁଙ୍କ ମହାପ୍ରସାଦ ରୋଷେଇ ଚାଲିଛି ଏବଂ ଯାହା ସ୍ପଷ୍ଟ ବାରି ପଡ଼ୁଛି, ଧୂଆଁ ବାହାରୁଛି ବାହାରକୁ ଏବଂ ଯାହାକି ଆମେ ଏଇ ବାହାରର ଦୃଶ୍ୟ ଆମେ ଦେଖାଉଛେ। ଅନ୍ୟପଟେ କହିବା, ଯେଉଁ ବର୍ତ୍ତମାନ 70ରୁ ଅଧିକ ଚୁଲା ଭାଙ୍ଗିଛି, କିଏ ସେ ଚୁଲା ଭାଙ୍ଗିଛି ତା ତଦନ୍ତ ପରିସରକୁ ଆସିବ ଏବଂ କାହିଁକିନା ସେ ରୋଷଘର ଭିତରକୁ ଆଉ କେହି ଯାଇପାରିବେ ନାହିଁ, କେବଳ ସେଇ ସୁଆର ମହାସୁଆର ମାନେ ଯେଉଁ ସୁପକାର ମାନେ ରହିଛନ୍ତି ସେମାନେ ହିଁ ଯିବେ। ଏବଂ ହୁଏତ ଗୋଟେ ଯାହା ସନ୍ଦେହ କରାଯାଉଛି ସେମାନଙ୍କ ଭିତରେ।
ସୀମାଞ୍ଚଳ, କୁହାଯାଉଛି ଯେ ସେବାୟତମାନଙ୍କ ଭିତରେ ପୂର୍ବ ଶତ୍ରୁତାକୁ ନେଇ ହୁଏତ ଏଭଳି ଚୁଲି ଭଙ୍ଗାର ଘଟଣା ଘଟିଥାଇପାରେ।
ନିହାତି ପକ୍ଷେ ଦେଖନ୍ତୁ, ସେ ହିଁ ସ୍ପଷ୍ଟ ହୋଇପଡ଼ୁଛି, କାହିଁକିନା ରୋଷଘର ଭିତରକୁ ଆଉ କେହି ମଧ୍ୟ ଯାଇପାରିବେ ନାହିଁ ଏବଂ ଅନ୍ୟ ସେବାୟତଙ୍କର ମଧ୍ୟ କିଛି କାର୍ଯ୍ୟ ନଥାଏ, ଅନ୍ୟ ଯେଉଁ ନିଯୋଗ ସେବାୟତମାନଙ୍କର ମଧ୍ୟ କିଛି କାର୍ଯ୍ୟ ନଥାଏ, କେବଳ ସୁଆର ମହାସୁଆର ସେବାୟତମାନେ ହିଁ ତା ଭିତରକୁ ଯାଇଥାନ୍ତି। ସେମାନେ ହିଁ ରୋଷଘର ମଧ୍ୟରେ ମହାପ୍ରଭୁଙ୍କ ମହାପ୍ରସାଦକୁ ରୋଷେଇ କରିଥାନ୍ତି। କିନ୍ତୁ ଭାଙ୍ଗିଲା କିଏ? ଯାହା ଜଣାପଡ଼ୁଛି, ଗତକାଲି ରାତ୍ର ସମୟରେ ଧୋ ପଖାଳ ନୀତି ପରେ ଏଭଳି କାଣ୍ଡ ଘଟିଛି ଏବଂ ସକାଳୁ ସକାଳୁ ଯେତେବେଳେ ହୋମଯଜ୍ଞ କରିବାକୁ ଆସୁଛନ୍ତି ସେବାୟତ, ତାପରେ ସ୍ପଷ୍ଟ ଜଣାପଡ଼ିଛି ଏବଂ ତାପରେ ନେଇକି ଶ୍ରୀମନ୍ଦିର ପ୍ରଶାସନକୁ ସେମାନେ ଅବଗତ କରିଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆସୁଛି, ପ୍ରାୟତଃ 70ରୁ ଅଧିକ ଚୁଲା ଭଙ୍ଗାଯାଇଛି ଏବଂ ଏହି ଘଟଣାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ସେମାନଙ୍କ ସେଇ ନିଯୋଗ ସହିତ, ଯେଉଁ ସୁଆର ମାସ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯାଇଛି। ହୁଏତ ଆଜି ଆମେ କହିପାରିବା, ଯେହେତୁ ଚୁଲି ଗୁଡ଼ିକ ଭଙ୍ଗାଯାଇଛି ଏବଂ ସେବା ଯେଉଁ ଭକ୍ତଙ୍କ ପାଇଁ ହୁଏତ ବେଶୀ ପରିମାଣର ମହାପ୍ରସାଦ ମଧ୍ୟ ଉପଲବ୍ଧି ହୋଇପାରେ ନାହିଁ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ସମୟ ତାକୁ କ'ଣ ଶୀଘ୍ର ଚୁଲିକୁ ସଜାଡ଼ା ଯାଇପାରେ ଏବଂ ରୋଷେଇ କରାଯାଇପାରେ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଭୋଗ ତାହା ବନ୍ଦ ହେବ ନାହିଁ, ତାହାର ଯେଉଁ କୋଠ ଭୋଗ ରହିଛି, କୋଠ ଚୁଲା ରହିଛି, ସେ ଚୁଲାରେ ପ୍ରସ୍ତୁତ କରାଯିବ। କିନ୍ତୁ ଯେଉଁ ଭକ୍ତଙ୍କ ପାଇଁ ମହାପ୍ରସାଦ ତାହା ଆଜି ଗୋଟେ ପାଇବା ଗୋଟେ କାଠିକର ପାଠ ହେଇପାରେ ବୋଲି କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା ଚୁଲା ଭିତରେ ଏବଂ ଆଜି ପ୍ରଥମ ଥର ପାଇଁ ରୋଷଘର ଭିତରେ ଏଭଳି ଚୁଲା ଭାଙ୍ଗିବା ଘଟଣା ସାମ୍ନାକୁ ଆସୁଛି। ଏବଂ କୁହାଯାଉଛି ନିଜ ନିଜ ଭିତରେ ଯେ ସୁଆର ମହାସୁଆରଙ୍କ ନିଜ ନିଜ ଭିତରେ ଏଭଳି ଭାବରେ ପୂର୍ବ ଶତ୍ରୁତାକୁ ନେଇକି ଚୁଲା ଭଙ୍ଗାଯାଇଛି ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ କହିପାରେ ଏଭଳି ଭାବରେ ଗୋଟେ ଅପରାଧ, ଇଏ ସମସ୍ତ ଯାହା କୁହାଯାଉଛି ଗୋଟେ ବଡ଼ ଅପରାଧ ବୋଲି କୁହାଯାଉଛି, ଯେଉଁ ସେବାୟତଟି ଚୁଲାକୁ ଭାଙ୍ଗିଛି ଏବଂ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ପୂର୍ବରୁ ଏଭଳି ଭାବେ କେବେ ଏ ଘଟଣା ଦେଖିବାକୁ ମିଳିନଥିଲା, ଯେହେତୁ 70ରୁ ଅଧିକ ଚୁଲା ଯେହେତୁ ଭାଙ୍ଗିଛି ଏବଂ ଏଭଳି କେବେ ଦେଖିବାକୁ ମିଳିନଥିଲା। ହୁଏତ ପୂର୍ବ ଶତ୍ରୁ ନେଇକି ଗୋଟେ ଦୁଇଟି ଚୁଲା ଭାଙ୍ଗିବାର ନଜିର ଆସିଥିଲା, କିନ୍ତୁ ଏତେ ପରିମାଣର ଚୁଲା ଭାଙ୍ଗିବା ନଜିରକୁ କେବେ ଆସିନଥିଲା। କିନ୍ତୁ ଆଉ ଗୋଟେ କଥା ଆମେ କହି ରଖେ, ଯେହେତୁ ଯେଉଁ 700 ଚୁଲା କୁହାଯାଉଛି, 700 ଚୁଲା ନୁହଁ, 150ରୁ ଅଧିକ ଚୁଲା ରହିଛି ତା ଭିତରେ ଏବଂ 189ଟି ଚୁଲା ରହିଛି ତା ଭିତରେ। ଯାହା ସୂଚନା ମିଳୁଛି ଯେ 189ଟି ଚୁଲା ରହିଛି ଏବଂ ବିଭିନ୍ନ ସେବାୟତଙ୍କର ଚୁଲା ହେଇଥାଏ ଏବଂ ବ୍ୟକ୍ତିଗତ ତାଙ୍କର ଯେହେତୁ ଏଠୁ ବଂଶଗତ ରହିଛି, ସେବା ରହିଛି ଏବଂ ତାହା ହେଇଥାଇପାରେ ବୋଲି କୁହାଯାଇଛି। ଏବଂ ପ୍ରାୟତଃ ବିଶେଷ ଭାବେ ଜିଲ୍ଲାପାଳ, ଶ୍ରୀମନ୍ଦିରର ନୀତି ପ୍ରଶାସକ ଏମାନେ ସମସ୍ତେ ଉପଲବ୍ଧି ଅଛନ୍ତି ସେଠାରେ। ହଁ, ନିହାତି ପକ୍ଷେ। ଏବଂ ବିଶେଷ ଭାବେ ଯେଉଁ କୁହାଯାଉଛି ଏବଂ ମହାପ୍ରଭୁଙ୍କର ଯେଉଁ କୋଠ ଚୁଲି ରହିଛି ତାକୁ ମଧ୍ୟ ଭଙ୍ଗାଯାଇଛି। ଏବଂ ବିଶେଷ ଭାବେ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଚୁଲିକୁ କିଏ ଭାଙ୍ଗିଛି ଏବଂ ପୂର୍ବ ଶତ୍ରୁତାକୁ ନେଇକି ଭଙ୍ଗାଯାଇଛି ନା ଅନ୍ୟ କିଏ ଦୁର୍ବୃତ୍ତ ଅଛନ୍ତି ଏବଂ ତାକୁ ନେଇକି ଯେହେତୁ ଶ୍ରୀମନ୍ଦିର ବନ୍ଦ ପରେ ମଧ୍ୟ କିଛି କିଛି ସୁରକ୍ଷା କର୍ମୀ ଥାଇପାରନ୍ତି ଏବଂ ସେମାନେ ମଧ୍ୟ ଯାହାକି ବିଶେଷ ଭାବେ କୁହାଯାଉଛି ଯେହେତୁ ଯେଉଁ ସୁରକ୍ଷା କର୍ମୀ ଥାନ୍ତି ଏବଂ ସେମାନଙ୍କ ସହଯୋଗରେ ଆଉ କିଏ ଭାଙ୍ଗିଛି। ଏବଂ ବିଶେଷ ଭାବେ ଯେଉଁ ସପ୍ତପୁରୀ ଚୁଲି, ସାତପୁରୀ ଚୁଲି ତାକୁ ମଧ୍ୟ ଭଙ୍ଗାଯାଇଛି। ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଗୁରୁତର ସହିତ ପ୍ରସଙ୍ଗକୁ ଶ୍ରୀମନ୍ଦିର ପ୍ରଶାସନ ନେଇଛି। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଘଟଣାର ତନ୍ନ ତନ୍ନ ଯାଞ୍ଚ କରାଯାଉଛି, ଅନୁଧ୍ୟାନ କରାଯାଉଛି ଏବଂ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଗୋଟାଏ କଥା ହେଲା, କାହିଁକି ଦୁର୍ବୃତ୍ତମାନେ ଏଭଳି ଚୁଲି ଭାଙ୍ଗିଲେ ଏବଂ ଯଦି ସେବାୟତ ନିଜ ନିଜ ଭିତରେ ଏଭଳି ଶତ୍ରୁତା ରହେ, ତାହେଲେ ହୁଏତ ଗୋଟେ ସାଧାରଣ ଦର୍ଶକ, ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ମଧ୍ୟ ଗୋଟେ ଇଏ ହେଇପାରେ, କାହିଁକିନା ଅନେକ ଦର୍ଶନାର୍ଥୀ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାରି ଭିତରେ ଏଭଳି ଯଦି ଅଭାବନୀୟ ଘଟଣା ଘଟେ, ହୁଏତ ମା ଯେଉଁ ୟାଙ୍କ ଉପରେ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଏହି ପ୍ରସଙ୍ଗକୁ ବେଶ ଗୁରୁତର ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ସୁଆର ମହାସୁଆ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏବଂ କିଏ ସେ ଦୁର୍ବୃତ୍ତ ଏତେ ଗୁଡ଼ାଏ ଚୁଲି ଭାଙ୍ଗିଛି ଏବଂ କ'ଣ ପୂର୍ବ ଶତ୍ରୁତା ହେଲା ଏବଂ କାହା ସହିତ ପୂର୍ବ ଶତ୍ରୁତା ହେଲା।
କୁହାଯାଇପାରେ ସୀମାଞ୍ଚଳ ଯେ ଏଭଳି ଘଟଣାର ତଦନ୍ତ ହେବା ନିଶ୍ଚିତ ଜରୁରୀ ଏବଂ ଯେଉଁମାନେ ବି ଏଭଳି କରିଛନ୍ତି ସେମାନଙ୍କ ପାଇଁ ଦଣ୍ଡବିଧାନ କ'ଣ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।